ପିଠା ମିଠା କରିବ।
ଦେଖିଆ ପେଣ୍ଡାର କେଡେ ବଡ କରିଦବା ସାଙ୍ଗେ ସାଙ୍ଗେ, କେତେ ସମୟ ଏଇ ରଧା।
ସାର୍ ଓଷା କମ୍ପ୍ଲିଟ୍ ହେଇସାରିଛି।
ଆସିକି ଆମ ମା ପାଖରେ ପହଞ୍ଚି ଯାଇଛେ, ଆଉ କାହିଁକିନା ରାତି ପାଇଁ ଅପରେସନ୍ ହେବ।
ଦେଖ, ମୋ ମା ବି ହସ୍ପିଟାଲରେ ସେ ରହୁଛନ୍ତି।
କାଲି ରାତିରେ କଲ୍ ଥିଲା, ମୁଁ ଆସିକି 11ଟା ବେଳେ ଆସି ପହଞ୍ଚିନି। ଆଉ ଭାଇ ଯାଇଥିଲା କଲ୍ରେ, ଝିଅ ବାହାରିଥିଲା। ଆଉ ବର୍ତ୍ତମାନ ମୁଁ ଟାଇମ୍ ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଟାଇମ୍ ହେଇଛି 3:39 ହେଲା, 3:39 ହେଇଛି। ଆଉ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଭୋରୁ ଭୋରୁ ଆଉ ସବୁ ଉଠିକିରି ସବୁ କାମର ଆରମ୍ଭ ହେଇସାରିଛି। ଭାଇ ଯାଇଥିଲା କଲ୍, ବର୍ତ୍ତମାନ ଆସିକି ପହଞ୍ଚିଲା। ଟାଇମ୍ ହେଲାଣି ଏଇଠି 3:40 ହେଲାଣି, 3:40।
ଜୀବନର କେତେ କଷ୍ଟ କରତେ ପଡୁଛି।
ହଁ, ଲକ୍ଷ୍ମୀ ପାଦ ଦେଖନ୍ତୁ କାଟିଛନ୍ତି, ଇଏ ତ ଧୂଳି ଉଡ଼େଇକି ରଖୁନାହାନ୍ତି।
ଗେଲ ତାର ପୁଅ ବାହାଘର ଚାଲାକ କରି ଆଗରେ ପଳେଇଲା। ଗେଲି, ସେ କିଆଟା ଖୋଲ, ମୁଁ ସେ ଭିତରୁ ନାଇଦେବି।
ବର୍ତ୍ତମାନ ଏଇ
ଗେଲା, ତୁ ଜାଣିଥିଲୁ ନା କି ଆଗୁଆ କଷ୍ଟ ବୋଲି?
ନା।
ଆଗୁଆ ଜାଣିଥିଲୁ ନା? ମତେ ଝିଅ ବାହାଘର ପଠେଇଦେଲୁ, ତୁ ପୁଅ ବାହାଘର ନେଇଗଲୁ।
ବର୍ତ୍ତମାନ ସକାଳୁ ସକାଳୁ ଆମର ମନ୍ଦିର ଯାଇଥିଲେ, ଭାଉଜ ଯାଇଥିଲେ ଆଉ ଗେଲି ଯାଇଥିଲେ। ଆଉ ଆସିକିରି ସକାଳୁ ସକାଳୁ ଚୁଲି ମୁହଁରେ ବସିକି ଆଉ ଅଳତା ନେଉଛନ୍ତି ନା କ'ଣ?
ମନ୍ଦିର କଂସା ବାଜିଲା ଲଗେଇ ଯାଇଥାନ୍ତେ।
ହୁଁ।
ମନ୍ଦିର କଂସା ବାଜିଲା ସେଇଥିପାଇଁ ପଳେଇ ପାଉଁଜି ପିନ୍ଧିଲେ ସେଟା ହେଇଯିବ।
କାହିଁକିନା ରାତିରେ ମୁଁ ଦେଖିଥିଲି, କ୍ଲିୟର ଦେଖାଯାଇଥିଲାନି। ଦେଖନ୍ତୁ ଝୁଣ୍ଟି କେମିତି କାଟିଛନ୍ତି, ଝୁଣ୍ଟି।
ନା, ଏଇଥର କିନ୍ତୁ ହେଇଛି। ଭାଇ ଉଠିଲା ପରେ ଜଣା ପଡ଼ିବ କିଏ କୋଉ ଫୁଲଟା କାଟିଛି। ନାଇଁ ସାର୍? କିସ ହେଲା? ହୁଁ, ହଉ, ତମେ ବସିଥାଅ, ଆମେ ଆସୁଛୁ। ଟାଟା, ଗୁଡ୍ ନାଇଟ୍।
ଭାଉଜ ଏଠି ଆମର ସକାଳୁ ସକାଳୁ ପୂଜା ଆରମ୍ଭ କରିସାରିଲେଣି। ଆଉ ଗେଲି ଏଠି ଆମର ଲକ୍ଷ୍ମୀ ପଢୁଛନ୍ତି, ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
ପଚାର ଟିକେ ଯାଇ। ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଭୁଞ୍ଜିବେ, ଚଣ୍ଡାଳୁଣୀ ଅନ୍ନ ଖାଇ ଅପବାଦ ନେବେ। ଏ ମୋହର ଦ୍ରବ୍ୟ ତାକୁ ଛୁଇଁ ନ ଯୋଗାଇ, ଜାଣୁ ଜାଣୁ ମୁଁ କେମନ୍ତ ପ୍ରକାରେ ଦେବଇଁ। ଠାକୁରାଣୀ ସମୀପରୁ ଦାସୀମାନେ ଗଲେ, ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାଣୀ ଶୁଣି, କ୍ଷୁଧାତୁର ହୋଇ ହାଣ୍ଡି ମୋର ପୁଣି।
ଆମର ଭାଉଜ ପୂଜା କରିସାରିଲେଣି, ଠାକୁର ପୂଜା।
ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ, ଏମନ୍ତ ବୋଇଲେ ଆମ
ଭାଉଜ ସେଠି ଆମର ମଣ୍ଡା ଫୁଲ ତୋଳୁଛନ୍ତି
ଖାଇବୁ। ଦାସୀମାନେ କହିଲେ
ଗାଁକୁ। ଆଜି ଆମର ଗାଁକୁ ଯିବାର ଅଛି।
ଠାକୁରାଣୀ ଭୋଜନ କରିବେ।
ଆମେ ବର୍ତ୍ତମାନ ବାହାରୁଛେ ଯିବା ପାଇଁ ଆମ ଗାଁକୁ। ଆଉ ଆଜି ଯେହେତୁ ଗୁରୁବାର, ଆମ ଗାଁରେ ସେର ବସିବା ଆମର ଅଛି ସେରବସା, ସେଥିପାଇଁ ଯାଉଛେ ସେରବସା। ଆମ ଫାର୍ଷ୍ଟ ଟାଇମ୍ ପାଇଁ ଭାଉଜ ଯିବେ ଆମ ଗାଁକୁ, ଆମ ଲକ୍ଷ୍ମୀ ମା ଯିବେ ଆମ ଗାଁକୁ। ଆଉ ଆମେ ତ ଗେଲି ତ ଯାଇଛି, ଆଗରୁ ତ ଯାଇଛି। ଆଉ ଆକ୍ଚୁଆଲି ଆମ ଘର ହେଉଛି ସନ୍ତରାଡ଼ିଆ, ଆଉ ଏଇଟା ହେଉଛି ମୋ ମାମୁଁ ଘର। ଛୁଆଟେବେଳେ ଯେହେତୁ ମାମୁଁ ଘର ରହିଯାଇଛେ, ଆଉ ସେଥିପାଇଁ ଏଇଠି ରହିଛେ। ଆଉ ଆମେ ଯାଉଛେ, ମାନେ ଗାଁକୁ ଯାଉଛେ, ମାନେ ମାସକୁ ଥରେ ଏଇନା ସବୁ ଯିବା ଆସିବା ଅଛି। ବର୍ତ୍ତମାନ ବି ଭାଉଜ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଯିବେ, ପଚାରି ବୁଝିବା ଆମ ଗାଁକୁ ଯେ ଯିବ, ମାନେ ତମ ଗାଁକୁ ଯେ ଯିବ, କେତେ ଖୁସି ଅଛ?
ମୋ ଶାଶୁଘରକୁ ଯିବି, ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଠିକ୍ ଅଛି, ବାହାରୁଛେ ଆମେ ଯିବା ପାଇଁ। ଆଉ ଭାଇ ରହିଲା ପଛର, ସିଏ କାହିଁକିନା ତାକୁ ମୁଁ ପୁଣି ଆସିକି ଆଉ ଥରେ ନେମି, କାହିଁକିନା ବାଇକ୍ରେ ତ ଯାଇ ହେବନି, ବାଇକ୍ରେ ତ ସମସ୍ତେ ଯାଇପାରିବାନି। ସେଥିପାଇଁ ଆମେ ତିନି ଜଣ ଆଗେ ଯିମି, ଭାଇ ଭାଉଜଙ୍କୁ ଆଉ ଗେଲେଇକି ଛାଡ଼ି ଦେଇକି ଆସିକି ଆଉ ଭାଇକି ପଛରେ ନେଇକି ଯିମି। ଚାଲନ୍ତୁ ଆମ ଗାଁରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇମି, ଚାଲନ୍ତୁ ଗାଁରେ ଦେଖାହବ। ଭାଉଜକୁ ଆଉ ଗେଲିକି ଆଗତୁରା ନେଇକି ଛାଡ଼ି ଯାଇଥିଲି, ତାପରେ ଭାଇକି ଯାଇଥିଲି ଆନତେ, ଆଉ ଭାଇର ଆସି ପହଞ୍ଚିଯାଇଛି। ଆଉ ଏଇଟା ହେଉଛି ଆମ ଖୁଡ଼ିଙ୍କ ଘର, ଇଏ ହେଉଛି ମୋ ଭଉଣୀ। ସିଷ୍ଟର ଭଲ ନା? ହଁ। ତା ଭିତରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ। ମୁଁ ଆସିତେ ନାହିଁ, ଗୋଟେ ବଢ଼ିଆ ଜିନିଷ ପାଇଛି। କଣ ନାନୀ, କଣ ନାନୀ, ଏଇ ମୁଁ ଆସିତେ ନାହିଁ, ଗୋଟେ ବଢ଼ିଆ ଜିନିଷ ପାଇଛି, କମଳା। ହଁ, ଚାଲନ୍ତୁ ଭିତରେ କ'ଣ କରୁଛନ୍ତି ଦେଖିବା। ଆଉ ଭିତରେ ସବୁ କ'ଣ କରୁଛନ୍ତି ଦେଖିବା। ଆଉ ଇଏ ହେଉଛି ମୋ ଖୁଡ଼ି, ଖୁଡ଼ି ଧରିଛନ୍ତି ଆମ ଲକ୍ଷ୍ମୀ ମାକୁ, ଖୁଡ଼ି ଧରିଛନ୍ତି। ଆଜି ଲକ୍ଷ୍ମୀ ଆସିଛନ୍ତି କିନ୍ତୁ ଖୁଡ଼ି, ଆଜି କିନ୍ତୁ ଲକ୍ଷ୍ମୀ ଆସିଛନ୍ତି। ହଁ, ଆଉ ସବୁ ସଜ ସରିଯାଇଛି, ସବୁ ସଜ ସରିଯାଇଛି।
ବର୍ତ୍ତମାନ ଆମର ଏଠି ବୁଢ଼ୀ ମା ସବୁ ଶିଖେଇ ଦଉଛନ୍ତି।
ଏଇନା ଏଇ ଏକଡ଼ ଗୋଟେ ଦେ।
ଅଧା ଖୋଲିବି।
ଦେ ମୁଡ ଏଥର। ଛୋଟିଆ ଛୋଟିଆ କରିଛନ୍ତି, ଛୁଆ କେନ୍ଦିଛନ୍ତି, କିଛି କରିବେ।
ହୁଁ।
ଏଟା ହେଲାନି ପେଣ୍ଡାଟା।
ନାଇଁ, ଖସି ଉଠୁ ତାକୁ ଖୋଲି।
ଖୋଲିକି ଆଉ
ଖୋଲିଦେ, ଖୋଲିଦେ।
ଆଉଥରେ ଖୋଲି।
ଆଉ ତୁ ଦେଇପାରିଲୁ ନା।
ଅଗୁରୁ ବେଶୀ ଅଗିଆ।
ପୁରା ମୁଡ
କିଏ କଣ୍ଢେଇ ମୁଡୁଛି?
ଛୁଆ ପୁରା ଖୋଲି ଦେ, ଏଟା ଖୋଲିକି ଆଉ ଟିକେ ଅଗୁରୁ ଦେ ନା ମୂଳରୁ।
ଏଠୁ।
ହଁ, ନା ହେଟୁ।
ହଁ, ଏଇଟା ବାନ୍ଧ।
ବାଦରେ ଖୋସି ଦଉ।
ଖୁସି ଦେ
ହଁ, ଖୁସି ଦିଅ।
ଏ ତଳ କଡ଼କୁ ଦେ।
ନା, ଏଇ ଭିତରେ କଲେ ଦେ।
ଆଉ ସେଟା କଷାରି ଦେବୁ।
ହଁ।
କାନ ହେଇଗଲା, ଆଖି, ନାକ, ପାଟି।
ତମେ ଉଲ୍ଟା ରହିଲା ପୁରୀ।
ଏଇ।
ଉଲ୍ଟା ରହିଲା।
କିସ ଉଲ୍ଟା?
ଏଟା ରହିଲା, ଏଟା କଡ଼େଇଲା।
ହଉ, ଏଇଟା
ଏଟା ନୁହେଁ, ସେଟା ବି ଏଟା ଏକ କରିଦେ, ଏଇ କଡ଼େ।
ଏଇଟା ନା ଉଲ୍ଟା ହେଇଛି ନା?
ଏଇଟା ଏଟା ରହିଲା ନା କଡ଼େ ଫୁଲଟା ଦିଆଯିବ, ଏଟା କଡ଼େଇଲା ପରା।
ପଡ଼ିଗଲା। ହଁ, ସେଟା କରିଦେ। ହଁ।
ତା ପାଟି କାଇଁ, ଆଖି କାଇଁ, ନାକ କାଇଁ?
ସେଟା କଡ଼େଇ ଦେ, କଡ଼େଇ ଦେ।
ବର୍ତ୍ତମାନ ଆମର ଖଟୁଳି ପୂଜା ହବ।
ନୂଆ ଗୁଆଟା
ସେ
ବର୍ତ୍ତମାନ ଦୁଇ ଜଣ ଲାଗି ପଡ଼ିଛନ୍ତି।
ଭିତରେ ଏଇ ମଧ୍ୟଟା କରିଦେ ଭଲ।
ହାତରେ ଟେକି ଦେ। ଖଟୁଳି ପଛ କଡ଼ରେ ହାତ ମାରିଦେ ଟିକେ। ଆଉ ଅଛି ନା?
ସେ ଯୋନି ହେଟା ସବୁ ସେରର ମାଣର ସବୁ ପଡିବ।
ନା, ଏଟା ମିଶା ଯିବ, ଏଟା ସେର ଉପରେ।
ଦେଖନ୍ତୁ, ମାନେ ବଡ଼ ଧରିଛନ୍ତି ବଡ଼କୁ, ସାନ ଧରିଛନ୍ତି ସାନକୁ। ବଡ଼ ଧରିଛନ୍ତି ସେର, ଇଏ ଧରିଛନ୍ତି ମାଣ। ଏବେ ଆଖି କରାହଉଛି।
ଧୂଆଁ ମିଶୁଛି ଘରଟା ସାରା ଧୂଆଁ।
ଦେଖନ୍ତୁ, ଆମର ଏଠି ସେର ମାଣ ପ୍ରସ୍ତୁତ ହେଇସାରିଛି। ଦେଖ, ଇଏ ତମ ଶାଶୁ ତମକୁ ସବୁ ଶିଖଉଛି।
ଯାଇଲୁ କିସ ଆଣିଥିଲୁ?
କିସ?
ମୂଳା ଫୁଳା ଆଣିଥିଲୁ?
ହଁ, ମୂଳା ଆଉ କନ୍ଦମୂଳ ଆଣୁଛି।
ବର୍ତ୍ତମାନ ଆମର ସବୁ ସରିଯାଇଛି।
ଖଟିଲ ଦିନ ଦୁଆଗ ଦେ ଧାନ।
ବଡ ଆଗେ ଦଉ।
ଅନ୍ଧୁଳାର
ହୁଁ।
ଆଉ ତମ ସେଟା ପୁରା ପୁରା ଯିବ।
ଖଟିଲା ତ କିଛି ପୁରେଇ ଦେ, ଆସି ସିଏ ପୁରେଇବ। ଢାଳି ଦଉନ ନା ସେଟା। ତମେ କେତେ ଅଞ୍ଜୁଳ?
ଦେ ତୁ ଦେ।
ତମର ମାତା ଲାଗି ଅଛି ତ?
ଆଉ ଦେ, ଏଥର ଖାଉ।
ତମେ ବସେଇକି ଆସନି। ବସେଇକି ଆଣି ପରା ମା
ଆଉ ତ ଏଇ ତାଙ୍କୁ ନାମ ସେଟା ପଇସା ଦେ। ତୁ ଚାରି ଦେ ଧାନ।
ଧାନ ରଖିଦିଅ,
ଧାନ ରଖିଦିଅ।
ଆଉ ରଖିଦବ ସେର ମାଣର
ସେର ମାଣ ପୁରିବ।
କେତେ ଟଙ୍କା ହେଲା?
ତିନି।
କଥା କୁହନା।
ଆଉ ଅନ୍ଧୁଳା ଦେ, ତାର ମାନେ ରଖ।
ପକାନ।
ୟା ହୁଳୁ ହୁଳୁ କା
ହୁଳହୁଳି ଶିଖିନା।
ସେଇଟା ତୁ ପୁରେଇ ଦେ, ସିଏ ମାଣଟା ପୁରେଇ ଦବ।
ସେର ପୁରିଗଲା, ମାଣ ପୁରିଗଲା।
ଦି ଜଣଙ୍କୁ ଦେଖିଦେ ଏମିତି କହୁଛନ୍ତି।
ଦିଅ ଭିତରେ ଦିଅ, ଆଚ୍ଛା, ପୁରେଇ ଦେ, ଦେ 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 ଦେ, ପୁରୁଣା ଆମ୍ବଟା ପୁରେଇ ଦେ।
ଆମ୍ବଟା ଦେଇକି ଧାନ ପୁରେଇଥାନ୍ତ।
ହଉ, ସେଟା ବି ଦେଇଦେବ ଫଟୋ।
ସେ ଝିଅଟା ମଶା ଖାଇକିନା ମାଉସୀ ପିଠି ଭାବିଲ ମଶା ଖାଇଛି ତ ମସୁରୁ ଶୁଣୁନି।
ସିଏ ତାର ସାଙ୍ଗରେ ଘରେ ରଖ।
ହଁ,
ସେ କାନ୍ଦିଲା ବୋଲି ମଶାରେ ଶୋଇଲାଣି।
ପୁରା ପୁରେଇ ଦେ ଦୌଡ଼ିଆ ବୁଲି। ଆହୁରି ପୁରା
ମା ଆମର। ତାପରେ ଏବେ ଆମେ ହେଇଛନ୍ତି ଗେଲି ପାଳି।
ଦେଇଛ ନା? ଏ ନା, ଟିକିଲି ଦେ।
ସେ ଦେଇ ସାରିଲାଣି ଏଇଟା।
ହଉ ଦେ, ହଉ ଦେ।
ସବୁ ଦେଇଦବ। ହଁ, ସବୁ ଦେଇଦବ।
ହୁଁ, ସେ ମଝା ମଝିରେ ରଖ, ସେରା ମଝା ମଝିରେ ସିନ୍ଦୁର ମାରିବ, ଗୁଆ ବସେଇ ଦେ।
ହୁଁ।
ମେଲେଇ ଧରି ବସେଇ ଦଉଛି ତମେ।
ସେ ପୁରା ଉପରେ ଇଏ କରିବ ଶୁଣ, ସେର ଉପରେ ହଁ, ସେ ପୁରା ଇଏ କରିବ।
ସେର ଉପରେ ପୁରା ତା ସେର ମୁହଁ ଯାହା ସିନ୍ଦୁର ମରା ଆଖି ଦୂର କରିଦେ, ପୁରା କଲର ଦେଇଦେ।
ହଁ, ପୁରା ମେଲା କରିଦିଅ। ହଁ,
ଚାଲ ମା, ଚାଲ। ଆଜି ଆମର ପୂଜା ହବ, ଭୋଗ ଖାଇବୁ ନା?
ଆଖି ଦିଟା ଦେଖ।
ମାଛ ଶୁଣେ ବିଲୁ ଗୁଡେ ପଳେଇଲେ ନାଇଁ ନା?
ଏଟା ତଳକୁ ଦେ, ମୁହଁଟା ତଳକୁ।
ଆରେ ତଳକୁ ଦିଅ ଫୁଲ। ହଁ, ସେ ମଝିରେ ସିଧା ରଖ।
ହଁ, ସେଇଟା ରହିବ ତା। ହଁ
ହଁ, ମୁଁ ପରା ସବୁ ଶିଖିଛି ଆମ ଦେଖି ଦେଖି।
ଇଏ ତଳକୁ ଦିଅ।
ହଁ, ନେ ବାନ୍ଧ, ତୁ ବାନ୍ଧ।
ସେ ଗୋଟିଏ କିଛି ନ ଶିଖି ଜାଣିଲା, ସେ ପୁରା ଭାତ ଗୋଟେ ସବୁ।
ବାନ୍ଧି ଦଉନ, ସୂତା ଅଛି ପରା ବନ୍ଧା ଯିବା ପାଇଁ।
ସୂତା ଅଛି ପୁରା
ଏଣେ ତାଙ୍କ ଦି ଜଣ ଘର ବି ସେର ବସା ନାହିଁ, ତାଙ୍କ ଦି ଜଣ ଘର ନା।
ଆଲୋ ତାଙ୍କର ଦି ଜଣ ବର୍ଷ ନାହିଁ ନା, ସେ ଜାଣିଛ।
ପାଇବ ନା? ନା ସୁତୁଲି ଯୋଡ଼ିଦବା? ନା ପାଇବନି?
ସୁତୁଲି ଯୋଡ଼ି ଦିଅ।
ଟିକେ ଟିକେ ପାଇବ ବୋଲେ।
କି ସୁତୁଲି ଯୋଡ଼ିବା?
ବର୍ତ୍ତମାନ ନୂଆ ପିନ୍ଧୁଛନ୍ତି ଏଠି, ସେ ଫୁଲ ଇଏ ଆଉ ଆମ ନାନୀ ଏଠି ମାନେ ଦେଖୁଛନ୍ତି, ସେର ବସା ଶିଖୁଛନ୍ତି।
ଏଠି ଫୁଲ
ସେ ଏତେ ଦିନ ହେଲା ଗଲାଣି, କିନ୍ତୁ ସେ ସେର ବସା ଜାଣିନାହିଁ କହୁଛି।
ଏଇଟା ଭାରି ପଡ଼ିବ ବେ। କୋଉଠି କଥା ଭାରି ପଡ଼ିବ ନା ମା?
ଲୁଗା ପିନ୍ଧିକି ତାପରେ ଫୁଲ ଦେଇଦିଅ।
ଯା ରଖ, ଅଧିକ ପତ୍ର ଥାଉ କରିବ।
ହୁଁ
ସେଠି ଫୁଲ ଦେଇଦବ।
ହୁଁ,
ନା, ଆମର ପୁରୁଣା ହେଇଯାଇଛି, ଗୋଟେ ହେଇଦବୁ ନଡ଼ିଆ କରିଦବ ସେ।
ହୁଁ, ମୁଁ ସବୁ କାମ ସାରେ ତାପରେ ଖାଇବି।
ତୁ ଖାଇବନି।
ତୁ ବି ସଫା କରୁଛୁ ନା?
ମୁଁ ବି କିଛି ଖାଇନି। ମୁଁ କିଆଡ଼େ ମୁଁ ଯଦି ଖାଇଦେବି, ଯଦି ହାତ ନ ମାରିବ।
କିଛି ତାର କରିମି, ସେ ଠିକ ସବୁ ଜାଣିଛି।
ଆଉ ଗୋଟେ ଦିନ ଆଉ ଉପାସ ରହିବନି ନା ମାଙ୍କ ପାଇଁ।
ହଁ,
ଗୋବର ଭିତରେ ପକ, ଧାତୁରି ପକ।
ଦୁବ ବରକୋଳି ପୁରା ଖୁଡ଼ି କହୁଛନ୍ତି ଦାନ୍ତରେ ଅଣା।
ହଁ, ସେ ତାରି ପାଖରେ ରହିବ, ସେଇ ସାର ଉପରେ ପଡ଼ିବ, ସେ ଖଟ ଉପରେ
ସେ ସେର ପଛ ପାଖରେ ରଖ। ହଁ
ଧାତ୍ରୀ ମୂଳ ଥିବ। ତାକୁ ଇଏ କଥା ଏଇ ଯୋଉ
ମୁଁ ଯାଇ ଯାଉଛି।
ହଁ ହଁ,
କଣ୍ଟା ଗୋଟେ ଥିଲା ସେଇଠି, ବାସରଣୀ ଫୁଲ କଣ୍ଟା ଥିବ, ଦେଖ ଗୋଟେ କଳସ। ହଁ, ପକେଇଦେ ସେଇ ରଖିଦେ ପାଖରେ ଦେ।
କଣ୍ଟା ଅଛି, ଖୁଡ଼ି କହୁଛନ୍ତି, ଜାଣିବ ନା?
ଦୁବା ବରକୋଳି ପତ୍ର ସବୁ ରଖ। ହଁ,
ବର୍ତ୍ତମାନ ଫୁଲ ଦିଆହଉଛି।
ଦେ, ସେ ମୂଳରେ ସବୁ ସଜା ଫୁଲ। କଦଳୀ ଗୋଟେ ପକେଇଲେ ନଡ଼ିଆ ପତ୍ର ଦେଇକି ଖଣ୍ଡ ପକା।
ଆଉ ଏପାରେ ରଖିଲନି।
ପୁରା ଭର୍ତ୍ତି କରିଦିଅ, ସଜେଇ ଦିଅ ଲୁଣଟାକୁ ଫୁଲ ଦେଇକି। ହଁ,
ହଁ, ଦିଅ, ସେ ରହିଯିବ।
ରହିଯିବ ତ ଦେ,
ସେ କାଣ୍ଡଟା ଟିକେ ରଖି ଦେଇଦିଅ ନା, ହେଇଯିବ।
ଚାପିଦେଲେ ରହିଯିବ ରହିଯିବ।
ହଁ, ଚାପି ଦେଇ। ହଁ, ସେଇଟା ଟିକେ। ହଁ, ମା ଲକ୍ଷ୍ମୀ ପରେ କିଏ ହବ?
ବେଶୀ ଲୁଗାଟା ବୁଲିଗଲା ଦେଖି,
ମୁଁ ଦେଖାଯାଉଛି ନା? ଟିକେ ଟିକେ ଉପରକୁ ଟେକି ଦିଅ।
ଆଉ ଟିକେ ଖସେଇ ଦେ, ଘୁଞ୍ଚେଇ ଦିଅ, ହେଇକି ଲୁଗା ଫୁଗା ଦେଖାଗଲା। ହୁଁ,
ଆଗଟା ଇଏ କରିଦିଅ, ଚାପି ଦେ ଟିକେ ଆଗଟା।
ହେଲା, ଦେ, ତାପରେ ଦିଅ ସେଟା। ସେଇଟା ଘୁଞ୍ଚେଇ ଦିଅ ନା।
ସେ ତଳକୁ ଦେଇଦିଅ ପଇସା। ଆରେ ତଳକୁ ଯାଉନି।
ଛାଡ଼ ତ ଦେଲା, ଛାଡ଼ ତ ଦେଲା ବୋଧେ। ଛାଡ଼ ନା, ରହିଛି।
ନା, ଲୁଗାଟା ଟିକେ ଖୋଲିକି ଦେଇଦିଅ।
ଦେଖନ୍ତୁ, ଏଇଟା ଆମର ବାଳା ଧୂପ।
ରଖ, ପାରିବୁନି ହେଇ ଘୁଞ୍ଚେଇ ରଖ। ହଁ, ରଖ।
ଏଇଟା ନେଇକି
ଦେଖନ୍ତୁ, ମାନେ
ଚାଲ।
ଆମର ଏଠି ଅଛି ପୁଷ୍ପା ପତ୍ର ଭୋଗ ଦେଇଛି। ଏଠି ବଡ଼ ବଡ଼ ପତ୍ର ଦେଲାଣି।
ଆଗେ ଯିବି ଆଣିଦେ କୁଣ୍ଡା।
ସେ ପୁରୁଣା ସେରମାଣ, ଆଉ ଆମର ଏଠି ନୂଆ ସେରମାଣ, ଏଠି ଗୁଆ ଅଛି, ଆଉ ଏଠି କଳସ।
ଆଣିଛି ତାକୁ।
ଖଇବୁ ସବୁଆଡ଼େ ଦବ, ଖଇବୁ ଯେତିକି ଆଡ଼େ ପତ୍ର।
ଏବେ କି ଭୋଗ ଦିଆଯିବ? କୁଣ୍ଡା ଭୋଗ ଓ ଖଇ ଭୋଗ। ତଳେ ଗୋଟେ କଦଳୀ ପତ୍ର ପକେଇ, ତାପରେ ପୁଷ୍ପା ପତ୍ର ପକେଇ।
ନା, ସେ କରାଯାଏ ଏଇଟା ଭୃଷଙ୍ଗ ପତ୍ର ଦେଲେ।
ହଁ ହଁ, ଏବେ ପାଣି ଛଡ଼ା।
ଖୋଲିବ ତାପରେ।
ଆମର ସେର ବସା ସରିଛି, କିନ୍ତୁ ଆମର ସେର ବସା ପରେ ଝାଡୁ ମରାଯାଏନି, ଏମିତି ବୁରାରେ ଝାଡୁ ମରାଯାଏ।
ନା, ରହିବାକୁ
ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆରେ ସବୁଠୁ ମାଣବସା ଆସିଲେ ମତେ ଭାରି ଖୁସି ଲାଗେ। ନା ଗଲା ଆମର କିଛି ମାର୍କେଟିଂ କରିବାର ଥିଲା, ସେ ନେଇକି ଆସିଛନ୍ତି।
ଆଉ ଯାଇଥିଲି ମୋ ଭିଣେଇ ଦୋକାନ କଭର ପକେଇ ଆଣିଛି।
ଓ ବାବା, ତା ଗାଡ଼ି ସେ ତ କିଛି ନହେଲେ ଆଗେ ତା ଗାଡ଼ି ଦେଖନ୍ତୁ। ଏଠି ଆମ ଖୁଡ଼ି ଆଣି କଳେଇ ସବୁ ରଖିଛନ୍ତି। ଏଇଟା ଆମ ବାଡ଼ି, ପୁରୁଣା ବାଡ଼ି।
ଏଇଟା ଆମ ଘର ଥିଲା। ଏଇ ନିଅ ତମ ଜିନିଷ।
ହେଇ ଯେ ଗୁରୁଚର ଏଇ ଯେ ବାଡ଼ ସେତେ ଆଡ଼େ ମଧ୍ୟ ଆମ ଜାଗା ଏଠି। ଏଇଟା ଆମ ପୁରୁଣା ବାଡ଼ି, ଆମେ ଆଗରୁ ଏଇଠି ଥିଲେ।
ଆଜି କମଳା କଲର ଜରିରେ ମୋ ଶାଢୀ ଅଛି ଗୋଟେ।
ବର୍ତ୍ତମାନ ଆମର ଏଠି ନଡ଼ିଆ କରୁଛନ୍ତି ପିଠା କରିବା ପାଇଁ। ଆଉ ତମେ ଆଜି ସାରା ବସି କେତେ ଖୁସି ଅଛ? ହଁ, ବହୁତ ଖୁସି। ମାନେ ଖୁସିଟା କେତେ?
ଠାକୁର ବସେଇଲେ କହିଦେବୁ।
ହଁ,
ଠାକୁର ବସେଇଲେ ଖୁସି ହୁଅନ୍ତି, ଲକ୍ଷ୍ମୀ ବସେଇଲେ ଲକ୍ଷ୍ମୀ।
ଲକ୍ଷ୍ମୀ
ଆଉ
ମା, ଆଉ ଗୋଟେ କୁରୁଣି ଆଣିବି ନା? ଆଣିବି ଆଉ ଗୋଟେ କୁରୁଣି?
ଗେଲି, ତମର ଫାର୍ଷ୍ଟ ଟାଇମ୍ ପାଇଁ ସାରା ବସିର ଅନୁଭବ କେନ? ମାନେ କେତେ ଖୁସି ଅଛ?
ଫିଲିଂସ ମତେ ଏତେ ଖୁସି ଲାଗୁଛି, ମୁଁ ଏଟା କହିପାରିବିନି।
କହିପାରିବନି?
ଠାକୁର ବସେଇଲେ ଖୁସି ହେବେ
ପୁରା ଏକ୍ସାଇଟେଡ ହେଇକି ଘରୁ ବାହାରିକି ଆସିଥିଲି, ମାନେ ବସେଇ ପାରିଲି।
ମାନେ ମୁଁ ସମସ୍ତଙ୍କର ହୁଏ ଦେଖିଛି, କେବେ ମୁଁ ନିଜେ
ଓହୋ, ଗେଲି ଏଦିନ କହୁଛନ୍ତି ମୋର ଭାରି ଇଚ୍ଛା ହୁଏ କିଛି କନି ସେର ଭୋଗ ଖାଇବା ପାଇଁ, ମତେ କିନ୍ତୁ କେହି ଦିଅନି।
ଆଉ ନେଇଯିବ ତମର ବସେଇଦବ ସାର, ତମର ତ ଅଛି ନା, ସଜନା କରିବ ବସେଇବ।
ହୁଁ ହୁଁ ଆମେ
ଗୁଆ ଗୋଟେ ନେଇଯିବ।
ହୁଁ ହୁଁ
ବଡ ଭାଇ ନା କିସ?
ବାଦଲ ପୁରା ବାହାନ।
ବାଦଲ। ମୋ ନା କିସ?
ଚାନ୍ଦୁ।
ଚାନ୍ଦୁ।
ଗେଲି, ମୋ ନାଁ ଜାଣିନେଲ?
ବାଦଲ। ଭାଉଜ, ଭାଉଜ, ଭାଇ ନା ବାଦଲ।
ବାଦଲ। ଇଏ ଯେତେବେଳେ ବାଦଲ ଆକାଶରେ ଆସିବ ନା, ସେତେବେଳେ ଘଡଘଡି ଆସିବ।
ଆମେ ଜାଣିନେ, ଆମେ ଯେ ନାଁଟା, ମୁଁ ଯେ ନାଁଟା ଜାଣିଛି ମୁଁ ସେଇ ନାଁଟା ଧରିବି। ମୁଁ ଏ ନାଁ ସବୁ ଜାଣିନି। ମୁଁ ନୂଆ ଜାଣିଛି ମାନେ ମୁଁ ଏଟା କହିବି।
ମୋ ନାଁ, ତା ନାଁ ହଉଛି ବାଦଲ, ମୋ ନାଁ ହଉଛି ଚାନ୍ଦୁ। ବଡ ଭାଇ ନା କିସ କହନି? ଖୁମୁଟୁ, ଖୁମୁଟି।
କିସ କିସ କହନି? ଚାନ୍ଦୁ, ଚାନ୍ଦୁ ନା?
ଡାକ। ହଁ,
ମୋ ମୁଣ୍ଡର ଚାନ୍ଦା ଏଇ ମୋ ଝିଅର।
ଚୂଳ ନଥିଲା।
ଏ ଚନ୍ଦା।
ଚନ୍ଦ।
ମୋର ନା ଚନ୍ଦା।
ଚଗଲା ଗାଇଲା ତ ବାହାରକୁ ଦେଖିଛୁ ନା? ହଁ, ମୁଁ ପାଟି କଲି ପରା, ରାତିରେ ଗଲା।
ହୁଁ
ହଁ, ଯାଇଥିଲା ବା।
ହଁ, ମୁଁ ମନେ ସେ ମନ ଦୁଃଖ।
ବର୍ତ୍ତମାନ କେଟି ମ୍ୟାଡାମ ଆମର ଫୋନଟି ରଖିଦେଇ ସେ କଣ କାହା ସାଙ୍ଗରେ ଭିଡିଓ କଲରେ କଥା ହଉଛନ୍ତି।
ମୋ ଦିଅର ସହିତ
ନା, ଆମର ଯେ ଫୋନ କରିଛନ୍ତି, ମାନେ ସ୍ପେଶାଲ ଲୋକ ଫୋନ କରିଛନ୍ତି ଜଣେ,
ହୁଁ
କଟିଗଲା।
କାଟିଦେଲେ।
କାଟିଦେଲେ, ତା ନାଜ ଲାଗିଲା।
ତମର 100 MB।
ଗେଲି ବର୍ତ୍ତମାନ କ୍ଷୀରି କରୁଛନ୍ତି। ଗେଲି, କ୍ଷୀରି କେତେବେଳେ ହବ?
ଆମେ ଏଠି ଖାଉଛେ।
ହବ ହେ, ଫୁଟିଗଲାଣି।
ହୁଁ
ଖୋଲିବ ସେଇଟା ଭଲସେ ଖୋଲିଲେ ସିନା ଲାଗିବ।
ହୁଁ
ଆଉ ଭାଇଙ୍କ ନାଁ କିସ?
ବର୍ତ୍ତମାନ ଏଠି କ୍ଷୀରି ହେଇସାରିଛି, ଦହି କଡ଼ି ହେଇସାରିଛି, ଆଉ ଏଠି ଏବେ ପୁର କରାଯିବ। ହେଲା ମଗୁସୁର, ଆଜି ଗୁରୁବାର, ଚିତଉ ପିଠା ହଉଛି। ଖାଅ ଖାଅ, ଘିଅ ପକାଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ପଡ଼ିକି ପିଠା ହଉଛି। ସେ ନଉଟା ଯିବନି?
ଆଉ ନୁଡ଼ା ଯାଏ ନା ନୁଡ଼ା ନୁଡ଼ା ଯାଏ।
ହେ, ନଉଟା ଯାଇନି ପରା, ନଉଟା ଯାଏନା।
ଆଉ
କିଏ ବେଳକୁ ପିଠା ନଉଟା ଯାଏନି?
ମାନେ
ଓହୋ ହୋ ହୋ, ଠିକ ଠିକ ଠିକ, ସାଙ୍ଗେ ସାଙ୍ଗେ ହେଇଯାଉଛି।
ମୁଁ ଏଇଟା କୁହୁଡ଼ି ପୁରା।
ଏଠି ଆମର କ୍ଷୀରି ହେଇସାରିଛି, ଏ ପିଠା,
ପଳେଇଲା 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 ପଳେଇଲା।
ଏଠି ପୁରା।
ଇଏ ହଉଛି ମୋ ବୁଢୀ ମା, ଇଏ ହଉଛି ମୋ ବୋଉ, ଇଏ ହଉଛି ଭାଇ। ବର୍ତ୍ତମାନ ଆସି ଆମ ଗାଁ ଯେହେତୁ ପହଞ୍ଚି ଯାଇଛେ ଗାଁ ସାରା।
ଏ ମୋ ବୋଉ, ଏ ମୋ ବୁଢୀ ମା, ସେ ମୋ ଭଉଣୀ।
ବୋଉ, ଇଏ ହଉଛି ମୋ ଭଉଣୀ।
ଆମର ଏଠି ସାର ବସିଛି, ଏଠି ବୁଢୀ ମା ସାର ବସିଛି।
ବୁଢୀ ମା ପିଠା ବାଟି ଖାଇବା, କ୍ଷୀରି ଖାଇବା।
ଲୋ, ଗୋଟେ ଜାଗାରେ ଦେ ବୁଢୀ ମା।
କାହିଁକି ମୁଁ ଅଲଗା ଖାଇବି, ତୁ ଅଲଗା ଖାଇବୁ?
ହଁ, ଖୁଅ ବେ, ପିଠା ପିଠି ନାଗ ନେଇ ବେ।
ଦି ଜଣ ଗୋଟେ ଥାଲ ଖାଇବେ।
ହଁ
ଜଗା ଭଳିଆ ପୁରା ତମେ
ଜଗା ଭଳିଆ।
ଜଗା ଭଳିଆ ଏଇଟା ଠକେଇ ଦେଲା, ଲକ୍ଷ୍ମୀ ହେଲା, ମିଠା ଦେଲାନି,
ଜଗା ଭଳିଆ।
ଆଜା
ହଁ,
ମିଠା ଦେଲାନି।
ଆଜା ମିଠା ଖାଇକି ଆସିବା।
ଏ ତାର ଝିଅ ହେଇକି
ଆଜା।
ଏବେ ନେଇଯା।
ଏଇ ଭିଡିଓ କରିବା ଭିଡିଓ କରୁଥିଲେ
ଖୁସିର ଭିଡିଓ ଛାଡ଼ିଲା।
ଏ ମୋ ସାନ ଖୁଡି, ଏ ମୋ ବୋଉ।
ମୁଁ ତ ବୋଉ ନେବେ ତ ଖୁଡି।
ଆଉ
ନା ନା, ଇଏ ହଉଛି ମୋ ବୋଉ, ଇଏ ହଉଛି ମୋ ବୋଉ।
ହଁ,
ଆମର ଗାଁ ସାରା ସବୁ ବୋଉ।
ସବୁ
ଗାଁ ସାରା
ଆକୁ ଏଇଟା ମିଠା ଦେଲାନି, ଆକୁ ମାଡ ହବ ନା।
ଆଜି ଆମେ ମିଠା ଖାଇକି ଆସିବା।
ତୁ ମିଠା ବଦଳରେ ଚକୋଲେଟ ଦେଇଛି ଦେଖ।
ଆରେ ଗୋଟେ ପିଠା ଖାଇଦେ, ଗୋଟେ ପିଠା। ହଁ, ଆଉ ଚକୋଲେଟ ଦେଇଦେନି ଭାଇ।
ହଁ ନା, ଏଇଟା ଠକେଇ ଦଉଛି
ବୁଢୀ ମା ବର୍ତ୍ତମାନ ଭୋଗ ନେଇ ଆସିବେ।
ନା, ଆମର ଖାଇବା ନା, ଆମର ଅଲଗା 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 ଖାଇବା, ସାଙ୍ଗରେ ଖାଇବା
ମିଠା ବଦଳରେ।
ନା ନା, ଗୋଟେ ସାଙ୍ଗରେ ଗଲେ ଖାଇବା।
ଜଗା ଭଳିଆ ତମେ ଭାଇ ଜଗା ଭଳିଆ ପୁରା ସାଙ୍ଗରେ ଖାଇବ।
ନା। ନା, ଜାଣିନୁ, ମାନେ ଅଲଗା ଅଲଗା ଖାଇନେ ବେଶୀ ଖାଇବା, ସାଙ୍ଗରେ ଖାଇବା।
ହଁ, ତୁ ସବୁ ଖାଉନୁ, ସବୁ ଖା। ନା, ମୁଁ ଏଇଟାରୁ ଗୋଟେ ଖାଉ। ଭୋଗ ବର୍ତ୍ତମାନ ଖାଇବା।
ଯେତେ ଖାଇବ ସେତେ ଦିଆଯିବ।
ହୁଁ
ହାତ
ଆଜିର ଟପିକ କଣ ଦବ କଟିଆ ଭାଇ?
ବର୍ତ୍ତମାନ ଏଠି ଆମର ପିଠା ହଉଛି, କାହିଁକିନା ଆମେ ସିଆଡ଼େ ପଳେଇ ଯାଇଥିଲେ ବୁଲିବାକୁ। ଗାଁ ସାରା ବୁଲି ବୁଲି ଆଇଲେଣି ଆମେ।
ଏଟା ବୁଲି ଆଇଲେ ଆମକୁ ନେଲାନି।
ଏଇ ପରା କରିଦେଲେ।
ପୂଜା ସରିଗଲାଣି।
ମାନେ ଆକ୍ଚୁଆଲି ଏଇ ଶୁଣ ଭାଇ, ନା ଆକ୍ଚୁଆଲି ଯେହେତୁ ଆମେ ଏତେ ଦିନ ପରେ ଗାଁକୁ ଆଇଛେ, ଯଦି ଗାଁର ଟିକେ ଯଦି ନ ବୁଲିବା ମଜା ଆସିବ କିଛି।
ହଉ ଦିଅ ଭୋଗ। ହଁ ହଁ ହଁ,
ସେଇ ଯୋଉ ଟିକେ ଗାଁ ଗଲେ ବୁଲି ବୁଲାଇ ଆସିଲେ। ଆମ ସାନ ଭଉଣୀ ବର୍ତ୍ତମାନ ଝାଡ଼ୁ ମାରୁଛି।
ହଉ, ଆମେ ଏବେ ଟିକେ ଦେଖେଇଦେବା ଭୋଗ ଲାଗିଛି। ଭୋଗ ଲାଗି ସାରିଛି।
ଆପଣମାନେ ତ ଦେଖିଲେ, ଆମର ଭୋଗ ଫୋଗ ଦେଖିଲେ। ବର୍ତ୍ତମାନ କାହିଁକିନା ଆମେ ଦି ଭାଇ ରହିବାନି, ଆଉ କାହିଁକିନା ଆମେ ବର୍ତ୍ତମାନ ମା ପାଖକୁ ଯିବା, ହସ୍ପିଟାଲ ଯିବା।
ଆମେ ବର୍ତ୍ତମାନ ହସ୍ପିଟାଲ ଯିବା ଭୋଗ ନେଇକି, କାହିଁକିନା ମା ଆଉ ଉପାସ ରହିଛନ୍ତି ଏଠୁ।
କାରଣ ରାତି ପାଇଁ ଯେହେତୁ ତାର ଅପରେସନ୍ ହବ, ଆଉ ସେଥିପାଇଁ ଯାଇତେ ପଡ଼ିବ।
ଆଉ ସିଏ ତ ମାନିବନି, ଉପାସ ରହିଛି, କହିଲା ମୁଁ ଭୋଗ ଆଣେ ଯାଇକି ଖାଇବି। ଆଉ ଭୋଗ ନେନେ ସେ ଖାଇବ, ସେଥିପାଇଁ ଆମେ ହସ୍ପିଟାଲ ଯିବା। ଆଉ ଗଲେ ଆମେ ହସ୍ପିଟାଲରେ ଦେଖାହବ।
ଚାଲନ୍ତୁ, ହସ୍ପିଟାଲରେ ଦେଖା ହବ। ଆମେ ଆସିକି ଫାଇନାଲ୍ ପହଞ୍ଚିଯାଇଛେ ହସ୍ପିଟାଲରେ, ଆଉ ବର୍ତ୍ତମାନ ଯାଉଛେ ଆମେ ମାଆଙ୍କ ପାଖକୁ ଯାଉଛେ।
ଆଉ ଚାଲନ୍ତୁ, ମାଆଙ୍କ ପାଖରେ ପହଞ୍ଚିଲା ପରେ ଦେଖୁଛି ମା କ'ଣ କରୁଛନ୍ତି।
ଆମେ ବର୍ତ୍ତମାନ ତଳେ ଠିଆ ହେଇଛେ, ଉପରକୁ ଯିବା, କାହିଁକିନା ମାଆଙ୍କର କାଲି ରାତି ପାଇଁ ଅପରେସନ୍ ହେବ। ଆଉ ମାନେ ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ ଭଲରେ ଭଲରେ ଅପରେସନ୍ ହେଇଯାଉ। ଆଉ କ'ଣ କହିବି,
ମୋ ମା କେମିତି ଭଲ ହେଇଯାଆନ୍ତୁ ସେ ଠାକୁରଙ୍କୁ ଡାକନ୍ତୁ, ଆଉ କିଛି ନୁହଁ।
କାହିଁକିନା ମୁଁ ବର୍ତ୍ତମାନ ଭାଇକି ଛାଡ଼ି ଦେଇକି କାହିଁକିନା ମୁଁ ଘରକୁ ପଳେଇବି, କାହିଁକିନା ଘରେ ଅଛନ୍ତି ଆମର ଗାଁରେ ଛାଡ଼ିକି ଆଇଛି ଭାଉଜକୁ ଆଉ ଗେଲିକି ଗାଁରେ ଛାଡ଼ିକି।
ପୁଣି କାଲିକି କେଟି ଆସିବେ ଏଠିକି, କାହିଁକିନା ମାଆଙ୍କ ପାଖରେ ରହିବେ।
ହଉ, ଠିକ୍ ଅଛି। ଆସିକି ଆମ ମା ପାଖରେ ପହଞ୍ଚି ଯାଇଛେ, ଆଉ କାହିଁକିନା ରାତି ପାଇଁ ଅପରେସନ୍ ହେବ।
ଦେଖ, ମୋ ମା ବି ହସ୍ପିଟାଲରେ ସେର ବସଉଛି, ଶାଢ଼ୀ ନେଇକି। ତୁ ଏଠି ଶାଢ଼ୀ ଦିନେ ହେଇଛି, ତାର ଗୁରୁବାର ଶାଢ଼ୀ ବସଉଛି, ସେର ବସଉଛି।
କାହିଁକିନା ମୁଁ ପଳେଇମି ଘରକୁ ପଳେଇମି, କାଲି ସକାଳ ପୁଣି ଆସିତେ ପଡ଼ିବ।
ନା, ସିଏ ଯିବ।
ଓକେ, ଯାଉଛି। ଫାଇନାଲ୍ ଆସିକି ମା ପାଖରୁ ଦେଖା କରିକି ପଳେଇ ଆଇଛି। ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ କ'ଣ କହିମି, ତାପରେ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ କାଲି ସକାଳେ।